ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Roji Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ସମସ୍ତେ କେମିତି ଅଛନ୍ତି, କମେଣ୍ଟ ବକ୍ସରେ ଲେଖିବେ। ମୁଁ ତ ସମସ୍ତଙ୍କ ଭିଡ଼ିଓ ଦେଖୁଛି, ସମସ୍ତଙ୍କର ଭିଡ଼ିଓ। ଯେଉଁମାନେ ନ୍ୟୁ ନ୍ୟୁ ସବୁ ଚ୍ୟାନେଲ୍ କରୁଛନ୍ତି, ସେମାନେ ତ ବହୁତ ବଢ଼ିଆ କରୁଛନ୍ତି। ଆଉ ବର୍ଷା ଆପଣଙ୍କ ଆଡ଼େ କେମିତି ହେଉଛି କହିବେ। ଆଉ ଆଜି ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେମିତି କମ୍ ଖର୍ଚ୍ଚରେ ଗ୍ୟାସ୍ କେମିତି ଯିବ, ବେଶୀ ମାନେ ବେଶୀ ଗ୍ୟାସ୍ କେମିତି ଯିବନି, ଗ୍ୟାସ୍କୁ କେମିତି ବଞ୍ଚେଇ ରଖିବେ। ମାସରେ 2 ମାସେ ଯିବା କଥା 2 ମାସ କେମିତି ଗ୍ୟାସ୍ ଯିବ, ଆପଣମାନଙ୍କୁ ସେଇଭଳିଆ ମୁଁ ବୁଝେଇବି। କେମିତି ରୋଷେଇ କଲେ କେମିତି ଗ୍ୟାସ୍ଟି ବେଶୀ ଦିନ ଯିବ, ଆପଣମାନେ ଶିଖନ୍ତୁ, ଜାଣନ୍ତୁ ଆଉ ସେମିତି କରନ୍ତୁ। ଦେଖିବେ, ଗ୍ୟାସ୍ ତ ଯେଉଁ ରେଟ୍ ହେଲାଣି, କିଣିବା ବି ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ବି ଅସମ୍ଭବ ହେଇପଡ଼ୁଛି। ସେଥିପାଇଁ ଆପଣମାନଙ୍କୁ ଦେଖେଇବି କେମିତି ଗ୍ୟାସ୍ ବେଶୀ ଦିନ ଯିବ, କେମିତି ଜଳେଇଲେ, କେମିତି ରୋଷେଇ କଲେ। ଚାଲନ୍ତୁ ଯିବା ଆମ ରୋଷେଇ ଘରକୁ, ଦେଖିବା କେମିତି କ'ଣ କରୁଛି ପ୍ରୋସେସ୍।
I ଲଗେଇଦେବା ଆୟା।
ଏଠି ତନିଷା ତ ମୋତେ ଫ୍ରେଣ୍ଡସ୍, ଦେଖିବା ଫାଷ୍ଟ ଟିପ୍ସ କ'ଣ ମୁଁ ଦେଖେଇବି।
I ଲଗେଇଦେବୁ।
ଫାଷ୍ଟ ଟିପ୍ସ ହେଲା, ଗ୍ୟାସ୍ ସିଲିଣ୍ଡରରୁ ପ୍ରଥମେ ବନ୍ଦ କରିବେ ରୋଷେଇ ସରିଲା ପରେ। ଆପଣମାନେ ଚେଷ୍ଟା କରିବେ ରୋଷେଇ ସରିଲା ପରେ ଗ୍ୟାସ୍ ସିଲିଣ୍ଡରରୁ, ରେଗୁଲେଟରରୁ ଆପଣମାନେ ବନ୍ଦ କରିବା ପାଇଁ, ନହେଲେ ଗ୍ୟାସ୍ ଅଧିକ ସରେ। ତାପରେ ସେକେଣ୍ଡ ଟିପ୍ସ ହେଲା, ଗ୍ୟାସ୍କୁ ଜମାରୁ ହାଇ ଭୋଲ୍ଟେଜରେ ଲଗେଇବେନି, ସଦାବେଳେ ଏମିତି ସିମ୍ରେ ଦେବେ, ଯାହାକି କମ୍ ସବୁବେଳେ ସିମ୍ରେ ରୋଷେଇ କରିବା ପାଇଁ ଚେଷ୍ଟା କରିବେ। ଆଉ ହାଇ ଭୋଲ୍ଟେଜରେ ରୋଷେଇ କଲେ ମାନେ ପାୱାରରେ ସିଏ ବେଶୀ ଗ୍ୟାସ୍ ସରିବ। ଥାର୍ଡ଼ ଟିପ୍ସ ଆମର ହେଲା, ତାପରେ ଆମେ ଯେଉଁ ବାସନରେ ଆମେ ରୋଷେଇ କରୁଛନ୍ତି, ଆମେ ଯେଉଁ ବାସନରେ ରୋଷେଇ କରୁଛନ୍ତି, ପାଣି ଲାଗିଥାଏ। ପାଣି ମାନେ ଶୁଖିବା ପାଇଁ ଟାଇମ୍ ଲାଗିଥାଏ। ସେଥିପାଇଁ ସଫା କପଡ଼ାଟେ ନେବେ, ଭଲ ଭାବରେ ପୋଛିଦେବେ। ଭଲ ଭାବରେ ପୋଛି ଦେଇକି ତାପରେ ଗ୍ୟାସ୍ ଲଗେଇକି ଆପଣମାନେ ରୋଷେଇ କରନ୍ତୁ, କମ୍ ଗ୍ୟାସ୍ ସରିବ। ଆଉ ପ୍ରଥମେ ଚେଷ୍ଟା କରିବେ, ଅଛନ୍ତି ସ୍ତ୍ରୀ ଲୋକମାନେ ଫାଷ୍ଟ ଗ୍ୟାସ୍ ଲଗାଇବେ, ତାପରେ ଆଣିକିନା ବାସନ ରୋଷେଇ କରିବେ। କିନ୍ତୁ ଫାଷ୍ଟ ବାସନ ରଖିବେ, କଡ଼େଇକି ତାୱା ଯାହା ରଖିବେ, ତାପରେ ଗ୍ୟାସ୍ ଲଗେଇବେ। ଗ୍ୟାସ୍ ଲଗେଇକିନା କରିବେ। ତାପର ଟିପ୍ସ, ଧରନ୍ତୁ ଆମେ ରୁଟି କରିସାରିଛନ୍ତି, ତାପରେ ତାୱା କଷିକି ଗରମ ଥାଏ। ସେଥିପାଇଁ ଆପଣମାନଙ୍କର ଯେଉଁ ବଳି ଯାଇଥିବ କ୍ଷୀର କି ତରକାରୀ ହେଇ ହେଲା, ଆପଣମାନେ କ'ଣ କରିବେ? ଯେତେବେଳେ ରୁଟି କରି ସାରୁଛନ୍ତି, ଆପଣମାନେ ତା ଉପରେ ରଖିଦେବେ। ଦେଖିବେ ସେ ଗରମ ତାୱାରେ ସିଏ ପୁରା ଉଷୁମ ହେଇଯିବ। ଯାହା ରଖିବେ ଉଷୁମ ହେଇଯାଇଥିବ, ଆପଣମାନଙ୍କୁ ବେଶୀ ଗ୍ୟାସ୍ ସାରିବା ପାଇଁ ପଡ଼ିବନି। ତାପର ଟିପ୍ସ, ଆପଣମାନଙ୍କର ଫ୍ରିଜରେ ଯଦି କ୍ଷୀର ହେଉ କିମ୍ବା ଅଣ୍ଡା ହେଉ କିମ୍ବା ତରକାରୀ ହେଉ, ଆପଣମାନେ କ'ଣ କରିବେ? ତାକୁ ଅଧଘଣ୍ଟାଏ ପୂର୍ବରୁ ବାହାରକୁ ବାହାର କରିଦେବେ, ତାପରେ ଗରମ କରିବେ। କାରଣ ଆପଣମାନଙ୍କୁ ଟିକେ ଗରମ ହେବା ପାଇଁ ଟାଇମ୍ ଲାଗିବ। କିନ୍ତୁ ଏମିତିରେ ଆପଣମାନେ ବାହାରକୁ ବାହାର କରିଦେଇଥିବେ, ସେ ଟିକେ କମ୍ ଗ୍ୟାସ୍ ସରିବ। ଆପଣମାନେ ଚେଷ୍ଟା କରିବେ ସମସ୍ତେ ଏମିତି କରିବା ପାଇଁ। ଦେଖିବେ ଆପଣମାନଙ୍କର କିଛି ପଇସା ମାନେ ବଳିଯିବ, ଗ୍ୟାସ୍ ଅଧିକ ଦିନ ଯିବ। ଆଉ ଏମିତିରେ ତ କମ୍ ଦିନ ଯାଏ ଆମରି ଭୁଲ ଯୋଗୁଁ। ତାପର ଟିପ୍ସ ହେଲା, ସବୁବେଳେ ଗ୍ୟାସର ବର୍ଣ୍ଣରକୁ ସବୁବେଳେ ସଫା କରିବେ କିରୋସିନରେ। ଆପଣମାନେ ଦେଖିବେ, ଯେଉଁ ଛୁଞ୍ଚି ହେଉ କି ଯେଉଁ ଭଳିଆ ଜିନିଷ ହେଉ, ସବୁବେଳେ ଏଇ ହୋଲ୍ ଗୁଡ଼ା ଅଛି, ତାକୁ ସବୁ କେଞ୍ଚିକି ସଫା କରିବେ। ଆଉ କିରୋସିନରେ ପୁରା ସଫା କରିବେ ଏଇ ବର୍ଣ୍ଣର ଗୁଡ଼ା ସପ୍ତାହରେ ଥରେ। ଦେଖିବେ ଆପଣଙ୍କର ଗ୍ୟାସ୍ ବହୁତ ଦିନ ଯିବ। ଫ୍ରେଣ୍ଡସ୍, ଭାତ ବସାଇବା ପୂର୍ବରୁ ଚାଉଳକୁ ଆମେ ଭିଜେଇ ଦେବା, 15 ମିନିଟ୍ ପୂର୍ବରୁ ଭିଜେଇ ଦେବା ଆଉ ଡାଲିକୁ ବି ଭିଜେଇ ଦେବା। ତାପରେ ଗ୍ୟାସ୍ରେ ବସେଇକି ରୋଷେଇ କରିବା। ଦେଖିବେ, ଆପଣଙ୍କ ଗ୍ୟାସ୍ ବହୁତ ଦିନ ଯିବ, ଶୀଘ୍ର ଭାତ ହେଇଯିବ, ଶୀଘ୍ର ଭାତ ଆଉ ଡାଲି ହେଇଯିବ। ଆପଣମାନେ ଏମିତି ଭିଜେଇ ଦେବେ, ତାପରେ ଯାଇକି ରୋଷେଇ କରିବେ। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଆଳୁ ସିଝାଉଛନ୍ତି ଗ୍ୟାସ୍ରେ, ଆପଣମାନେ ଏମିତି ଛୁରୀରେ ଏମିତି କଟ୍ କଟ୍ କରିଦେବେ। ଏମିତି ଏମିତି ଟିକେ ଛୁରୀରେ କରିଦେଇକି ତାପରେ ବାଇଗଣ ହଉ କି ଯାହା ହଉ ଆଉ ସିଝେଇବାକୁ ଚାହୁଁଛନ୍ତି, କରିଦେଇକି ପ୍ରେସରରେ କୁକର୍ରେ ଦେଇଦେବେ। ଦେଖିବେ, ଆପଣଙ୍କ ଗ୍ୟାସ୍ କମ୍ ସରିବ। ଆଉ ଏମିତି ସିଝେଇଲେ